ବାହାଘର ପରେ ଓଡ଼ିଶା ଫେରିଲେ ଅଭିନେତ୍ରୀ ଏଲିନା ସାମନ୍ତରାୟ। ତାହେଲେ ଆପଣମାନେ ଏଲିନାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଗତ ଦିନମାନଙ୍କରେ ଅନୁରାଗଙ୍କୁ ବିବାହ କରିଛନ୍ତି ଏଲିନା। ବାହାଘରଟି ଧୁମଧାମରେ ହୋଇଥିଲା ଆଉ ଏହି ବାହାଘରଟି ଇଣ୍ଡୋନେସିଆରେ ହୋଇଥିବା କଥା ଶୁଣିବାକୁ ମିଳିଥିଲା। ତ ବାହାଘର ପରେ ଏଲିନା ଓଲିଉଡ ଇଣ୍ଡଷ୍ଟ୍ରିରେ ଆଉ ଅଭିନୟ କରିବେ ନାହିଁ ବୋଲି ଶୁଣିବାକୁ ମିଳିଛି। ତ ଏଲିନା ଏବେ ସ୍ୱାମୀ ଅନୁରାଗଙ୍କ ସହିତ ଇଣ୍ଡୋନେସିଆକୁ ଚାଲିଯିବେ ଆଉ ଇଣ୍ଡୋନେସିଆରେ ସ୍ୱାମୀଙ୍କ ସହିତ ରହିବେ ବୋଲି ଶୁଣିବାକୁ ମିଳୁଛି। ତ ଆପଣମାନେ ଜାଣିଥିବେ, ଏଲିନା ଗୋଟିଏ ରିଆଲିଟି ଶୋ ଜିତିଲା ପରେ ଓଲିଉଡ ଇଣ୍ଡଷ୍ଟ୍ରିକୁ ଆସିଛନ୍ତି। ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସେ ସଫଳ ହୋଇପାରିଛନ୍ତି। ଓଲିଉଡ ଇଣ୍ଡଷ୍ଟ୍ରିର ସମସ୍ତ ଆଗ ଧାଡ଼ିର କଳାକାରଙ୍କ ସହିତ ସେ ଅଭିନୟ କରିସାରିଛନ୍ତି। ତାହେଲେ ଏବେ ଏଲିନା ସାମନ୍ତରାୟଙ୍କ ବାହାଘର ହୋଇଯାଇଛି ଅନୁରାଗଙ୍କ ସହିତ। ତାଙ୍କର ବାହାଘରଟି ବହୁତ ଧୁମଧାମରେ ହୋଇଥିଲା। ତାହେଲେ ଇଣ୍ଡୋନେସିଆରେ ଏହି ବାହାଘରଟି ହୋଇଥିଲା ଆଉ ବାହାଘର ପରେ ଇଣ୍ଡୋନେସିଆରୁ ଏବେ ଓଡ଼ିଶା ଫେରିଛନ୍ତି ଏଲିନା ସାମନ୍ତରାୟ। ଆଉ ବାହାଘର ପରେ ପୁଣି ଥରେ ସେ ଇଣ୍ଡୋନେସିଆ ଚାଲିଯିବେ ଆଉ ସ୍ୱାମୀ ଅନୁରାଗଙ୍କ ସହିତ ଇଣ୍ଡୋନେସିଆରେ ହିଁ ରହିବେ ବୋଲି ସୋସିଆଲ ମିଡ଼ିଆରୁ ଶୁଣିବାକୁ ମିଳୁଛି। ତ ଆପଣମାନେ ଏଲିନାଙ୍କ ବହୁତ ସାରା ସିନେମା ନିଶ୍ଚିତ ଭାବରେ ଦେଖିଥିବେ, ଯେଉଁଥିରେ ତାଙ୍କର ଜବରଦସ୍ତ ଅଭିନୟ ଦେଖିବାକୁ ମିଳିଛି। ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବେଶ ସୁନ୍ଦର ଅଭିନୟ କାରଣରୁ ଭଲ ପାଇବା ଦେଇଛନ୍ତି ଆଉ ଏଲିନା ନିଜର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାରେ ଆଦୃତ ହୋଇପାରିଛନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ଏଲିନାଙ୍କ ହାତରେ ଆଉ ତିନିରୁ ଚାରୋଟି ସିନେମା ରହିଛି ଆଉ ଏହି ସିନେମାର ସୁଟିଂ ଆଉ ରିଲିଜ୍ ସରିବା ପରେ ଏଲିନା ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିବେ ନାହିଁ ବୋଲି ଶୁଣିବାକୁ ମିଳିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଏଲିନା ସାମନ୍ତରାୟ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।